ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଅଟକିଛି ଆମ୍ବୁଲାନ୍ସ, ଭାରରେ ଗର୍ଭବତୀ। ଚିତ୍କାର କରୁଛନ୍ତି ଗର୍ଭବତୀ ମହିଳା। ପେଟ ଯନ୍ତ୍ରଣାରେ ଚିତ୍କାର କରୁଥିଲେ ଗର୍ଭବତୀ। ପରିବାର ଲୋକେ ତାଙ୍କୁ ଦେଖି ବ୍ୟସ୍ତ ହୋଇପଡ଼ୁଥିଲେ। କ'ଣ କରିବେ କ'ଣ ନାହିଁ କିଛି ଭାବି ପାରୁନଥିଲେ। ଏପଟେ ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା ଗର୍ଭବତୀଙ୍କ ଅବସ୍ଥା। ଗର୍ଭବତୀଙ୍କୁ ଦେଖି ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲା। ହେଲେ ରାସ୍ତା ଭଲ ନଥିବାରୁ ଅଧା ବାଟରେ ଖରାପ ହୋଇଯାଇଥିଲା ଆମ୍ବୁଲାନ୍ସଟି। ଶେଷରେ କୌଣସି ଉପାୟ ନ ପାଇ ଖଟିଆରେ ବୋହି ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ। ସୂଚନା ଅନୁଯାୟୀ, ତେନ୍ତୁଳିପଡ଼ା ଗାଁର ଘାସି ଗାଦବାଙ୍କ ଗର୍ଭବତୀ ସ୍ତ୍ରୀ ସାବିତ୍ରୀ ଗାଦବାଙ୍କ ପେଟ ଯନ୍ତ୍ରଣା ଯୋଗୁଁ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ହେଲେ ଗାଁରେ ପହଞ୍ଚିବା ପୂର୍ବରୁ ଖରାପ ରାସ୍ତା ଯୋଗୁଁ ଅଧା ବାଟରେ ଖରାପ ହୋଇଯାଇଥିଲା ଆମ୍ବୁଲାନ୍ସ, ଯାହାଫଳରେ ଗ୍ରାମବାସୀମାନେ ଗର୍ଭବତୀ ସାବିତ୍ରୀଙ୍କୁ 3 କିଲୋମିଟର କାନ୍ଧରେ ବୋହି ଆଣିଥିଲେ। ଏ ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଗ୍ରାମବାସୀମାନେ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଗାଛି ଗାଧବା ଡିଲବର ପାଇଁ ବୋହି ନେଲୁ, 2 କିଲୋମିଟର 3 କିଲୋମିଟର ରାସ୍ତାକେ ନେଲୁ। ବେଶୀ ଅସୁବିଧା। ଆମ୍ବୁଲାନ୍ସ ଗାଡ଼ି ଆସେ ନାହିଁ। ଆମ୍ବୁଲାନ୍ସ ଗାଡ଼ି ଆସେ ଖରାପ ହେଲା ବୋଲି ବାଟରେ ତେବି ଦେଲା ଯେ ନେଇକରି ନେଉ ନେଉ ସେ ବେଶୀ ଅସୁବିଧା ହେଇଗଲା। କେମିତି କଲେ କେମିତି ରାସ୍ତା ଅସୁବିଧା। ପେସେଣ୍ଟ ଘାସି ଗାଧବା, ସାବିତ୍ରୀ ଗାଧବା, ଘାସି ଗାଧବା, ତେତଲିପଡ଼ା, ବୈପାରିଗୁଡ଼ା ଏ ମେଡ଼ିକାଲ କେତେ ସମୟ ଲାଗିଗଲା? 12 କିଲୋ କେତେ 18 କିଲୋମିଟର ରାସ୍ତା। ରାସ୍ତାଘାଟ କ'ଣ ସୁବିଧା ଅସୁବିଧା ହେଇଗଲା, କ'ଣ ସୁବିଧା ନାହିଁ। ରାସ୍ତା ଭଲ ହୋଇଛି ନା ଏମିତି ସେ ମୋଦି କେ କହିଲେ ନା କି ନବୀନ କହିଲେ ନାହିଁ, କେତେ କଲେକ୍ଟର କହିଲେ ନାହିଁ କି ବିଡ଼ିଓ କହିଲେ ନାହିଁ, ଜେଇ କହିଲେ ନାହିଁ, କିଏ ଏଠି କହିପାରିବ ନା। ଏଠି ରାସ୍ତା କରି ନପାରିଲାନି। କେମିତି କରି ରାସ୍ତା ଗୋଟେ କଲେ ଭଲ ହେଇଛି ବୋଲି ଆମେ। ସରପଞ୍ଚ ତ ଚାପି ଦେଲାନି ସବୁ ଯାକ। ସେ ନିଜେ ସରପଞ୍ଚ ହେଇକରି ସେ କାମ କରି ବୋଲି କରି ନ ପାରିଲା। ଏଠି ପାଖନା ଫୁଟାଇ ବୋଲି ପାଖନା ଫୁଟାଏ ନାହିଁ କି ରାସ୍ତା କରେ ନାହିଁ, କ'ଣଟା କେ କରତ ନାହିଁ।
କୋରାପୁଟରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।